ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ତାନ୍ତ୍ରିକ ଷ୍ଟୋରିକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜଣେ ଜୈନ ଧର୍ମାବଲମ୍ବୀଙ୍କର କାହାଣୀ ଶୁଣିବାକୁ ଯାଉଛି, ଯେଉଁଟାକି ବହୁତ ଭଲ ଷ୍ଟୋରି। କିଛି କିଛି ସ୍ଥାନରେ ତାନ୍ତ୍ରିକ ସମ୍ମିଳନୀ ହୁଏ, ଆଷ୍ଟ୍ରୋଲୋଜି କନଫରେନ୍ସ ବି ହୁଏ। ମୁଁ ସେଥିରେ ନିଶ୍ଚିତ ଜଏନ୍ କରେ। ସେଠୁ କିଛି ନା କିଛି ତ ନିହାତି ଜ୍ଞାନ ମିଳେ। ବେଳେବେଳେ ୱେବ୍ ମିଟିଂ ହୁଏ, ୱେବ୍ କନଫରେନ୍ସ ବି ହୁଏ। ୱେବ୍ କନଫରେନ୍ସରେ ସବୁଠୁ ବେଶୀ ସୁବିଧା ଏଇଆ ହୁଏ ଯେ ସମସ୍ତେ ନିଜ ନିଜ ଘରେ ବସିକରି ଭିଡ଼ିଓ ୱେବ୍ କନଫରେନ୍ସକୁ ଆସନ୍ତି, ଯେଉଁଥିରେ ଭାରତର ବହୁତ ବଡ଼ ବଡ଼ ଆଷ୍ଟ୍ରୋଲୋଜର, ତାନ୍ତ୍ରିକମାନେ ମଧ୍ୟ ଜଏନ୍ ହୁଅନ୍ତି। ସେଇ କନଫରେନ୍ସରେ ଜଣେ ଏମିତି ଲୋକଙ୍କ ସହ ଭେଟ ହେଲା, ଯିଏକି ଜଣେ ଜୈନ ଧର୍ମୀ ଥିଲେ। ସେତେବେଳେ ମୁଁ କ୍ଲାସ୍ ନେଉଥାଏ, ୱେବ୍ କନଫରେନ୍ସରେ ମୁଁ ଲେକ୍ଚର ଦେଉଥାଏ। ଏତିକି ବେଳେ ଗୋଟେ ଜୈନ ଧର୍ମର ଲକ୍ଷ୍ମୀ ପ୍ରୟୋଗ ଉପରେ ମୁଁ ଲେକ୍ଚର ଦେଉଥାଏ। ମୁଁ ସେଠି ପ୍ରଶ୍ନ କଲି କି କ'ଣ ଆମ ଭିତରେ କେହି ଜୈନ ଧର୍ମୀ ଅଛନ୍ତି କି? ସେଠୁ ଜଣେ ଭଦ୍ର ଲୋକ ରିପ୍ଲାଏ ଦେଲେ। ମୁଁ ତାଙ୍କୁ ପଚାରିଲି କି ଆପଣ ଜୈନ ଧର୍ମରେ କେବେଠାରୁ ଜଏନ୍ ହେଲେଣି? ତାଙ୍କ ବୟସ ପାଖାପାଖି 49ରୁ 50 ବର୍ଷ ବୟସ ହେବ। ସେ କହିଲେ ଯେ କଲେଜ ଟାଇମ୍ରୁ ଜଏନ୍ ହେଲେଣି ବୋଲି। ସେଇଠୁ ମୋ ମନରେ ଆଉ ଟିକେ ବେଶୀ କ୍ୟୁରିଓସିଟି ଜନ୍ମିଲା। ମୁଁ ତାଙ୍କୁ ପଚାରିଲି, ଆପଣ ହଠାତ୍ ଜୈନ ଧର୍ମ ଆଡ଼ିକି କାହିଁକି ଢଳେଇଲେ? ଜୈନ ଧର୍ମ ସହ କାହିଁକି ଜଡ଼ିତ ହେଲେ? ଏଭଳିଆ ଚିନ୍ତାଧାରା ଆପଣଙ୍କ ମନକୁ କାହିଁକି ଆସିଲା? ସେଇଠୁ ସେ ଭଦ୍ରଲୋକ ଜଣକ କହିଲେ ଯେ ଜୈନ ତୀର୍ଥଙ୍କରଙ୍କର ଯେଉଁ ବାଣୀ ଅଛି, ସେଇଟା ମୋତେ ବହୁତ ଭଲ ଲାଗେ। ଜୈନ ଧର୍ମରେ ଥିବା ଶାନ୍ତିର ବାର୍ତ୍ତା ମୋ ମନକୁ ଖୁବ୍ ବେଶୀ ଛୁଇଁଲା। ଏମିତିରେ ମୁଁ ଜଣେ ଇଣ୍ଟ୍ରୋଭର୍ଟ, ଏଣୁ ମୋତେ ବେଶୀ ସମୟ ଏକୁଟିଆ ରହିବାକୁ ଭଲ ଲାଗେ। ମୁଁ ମୋ ନିଜ ସମୟରେ ଅନେକ ପ୍ରକାରର ଜୈନ ଧର୍ମାବଲମ୍ବୀମାନଙ୍କର ଲିଖିତ ବହିକୁ ପଢ଼େ। ରାତି ବେଶୀ ପର୍ଯ୍ୟନ୍ତ ମୋତେ ବହି ପଢ଼ିବାକୁ ଭଲ ଲାଗେ। ଧୀରେ ଧୀରେ ମୁଁ ଜୈନ ଧର୍ମର ମୂଳ ତନ୍ତ୍ର ଧାରା ବିଷୟରେ ଶୁଣିବାକୁ, ପଢ଼ିବାକୁ ଭଲ ପାଇଲି, କାରଣ ଜୈନ ଧର୍ମର ଅନେକ ଗୂଢ଼ ତତ୍ତ୍ୱ, ଗୂଢ଼ ରହସ୍ୟ ଅଛି, ଯାହାକୁ ମୁଁ ଏକ୍ସପ୍ଲୋର କରିବାକୁ ଚାହୁଁଥିଲି। ଏଣୁ ମୁଁ ଅନେକ ଜୈନିଜିମ୍ କନଫରେନ୍ସରେ ଜଏନ୍ ହୁଏ, ଆଷ୍ଟ୍ରୋଲୋଜରମାନଙ୍କ ସହ ୱେବ୍ କନଫରେନ୍ସରେ ଜଏନ୍ ହୁଏ, ତାନ୍ତ୍ରିକମାନଙ୍କ ସହ ୱେବ୍ କନଫରେନ୍ସରେ ଜଏନ୍ ହୁଏ, ଏଇଆ ଭାବିକିରି କି କାଳେ କିଏ ଜୈନ ଧର୍ମର କିଛି ଗୂଢ଼ ରହସ୍ୟ ବିଷୟରେ ଜାଣିଥିବ, ଯେଉଁଟାକି ସେ ମୋତେ କହିପାରିବ। ହେଲେ ଅଧିକାଂଶ କନଫରେନ୍ସରେ ମୋତେ ଆକ୍ଚୁଆଲ୍ ନଲେଜ୍ ନ ମିଳିବା କାରଣରୁ ମୁଁ ବହୁତ ଡିସଆପଏଣ୍ଟ ହୁଏ। ସେଇଠୁ ମୁଁ ନିଜେ ତାଙ୍କୁ ପଚାରିଲି ଯେ ତେବେ ଆଜିର ଏଇ କନଫରେନ୍ସଟି କେମିତି ଲାଗୁଛି? ସେ ମୋତେ କହିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆଷ୍ଟ୍ରୋଲୋଜି କନଫରେନ୍ସ ଚାଲିଥିଲା, ତ ଭଲ ଲାଗୁଥିଲା, କିନ୍ତୁ ଆପଣ ଯେବେ ପ୍ରଥମ ଥର ପାଇଁକା ଜୈନ ଧର୍ମ ସମ୍ବନ୍ଧୀୟ ଗୋଟେ କନଫରେନ୍ସ ଆରମ୍ଭ କଲେ, ଲେକ୍ଚର ଆରମ୍ଭ କଲେ, ସେଥିପାଇଁ ଶୁଣିବାକୁ ଟିକେ ବେଶୀ କ୍ୟୁରିଓସିଟି ମନରେ ଉପୁଜିଛି। ତାଙ୍କୁ କହିଲି, ହଉ ଠିକ୍ ଅଛି, ଆପଣ ଏବେ ନିଜ ମାଇକ୍ରୋଫୋନ୍ ଅଫ୍ କରିଦିଅନ୍ତୁ। ଲେକ୍ଚର ଶେଷ ହେବା ପରେ ମୁଁ କିଛି କଥାବାର୍ତ୍ତା ହେବି ଆପଣଙ୍କ ସହ। କନଫରେନ୍ସ ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଚାଲିଲା। ଦେଢ଼ ଘଣ୍ଟା ପରେ ମୁଁ ତାଙ୍କୁ ପର୍ସନାଲ୍ ମେସେଜ୍ କଲି ଆଉ ଆମେ ଦୁହେଁ କଲ୍ କନଫରେନ୍ସରେ କଥାବାର୍ତ୍ତା ହେଲୁ। ସେଦିନ ମୁଁ ଯାଇକି, ମୁଁ ତ କୁଆଡ଼େ ଯାଇନଥିଲି, ଘରେ ଥିଲି। ସେଦିନ ମୁଁ ଜୈନ ସମ୍ପ୍ରଦାୟରେ ପ୍ରଚଳିତ ଗୋଟେ ବିଶେଷ ସାଧନା ବିଧି ବିଷୟରେ କହୁଥିଲି, ଯାହା କେବଳ ଜୈନମାନଙ୍କ ଭିତରେ ହିଁ ପ୍ରଚଳିତ। ଜୈନମାନଙ୍କ ଗୋଷ୍ଠୀରୁ ସେ ତନ୍ତ୍ରବିଦ୍ୟା କେବେ ବି ବାହାରକୁ ଆସିନି, ଅର୍ଥାତ୍ ସେ ବିଦ୍ୟା ହେଉଛି ଟପ୍ ସିକ୍ରେଟ୍। ତାକୁ କୁହାଯାଏ ପଦ୍ମାବତୀ ବିଦ୍ୟା। ହେଲେ ସେ ବ୍ୟକ୍ତି ଜଣକ କହିଲେ କି ମୁଁ ଆଗରୁ ଏଇ ବିଦ୍ୟା ପ୍ରୟୋଗ କରିଛି, ବହୁତ ଭଲ ରେଜଲ୍ଟ ଆସିଛି। ତାଙ୍କ ସହ କଥାବାର୍ତ୍ତା ହେଉ ହେଉ ସେ ତାଙ୍କ ଲାଇଫ୍ର ଗୋଟେ ଭଲ ସାଧନା ଏକ୍ସପିରିଏନ୍ସ କହିଲେ। ବାସ୍ତବରେ ସାଧନା ଏକ୍ସପିରିଏନ୍ସ ସେଇଟା ନଥିଲା, ସେଇଟା ଥିଲା ଗୋଟେ ତାଙ୍କର ଟୁର୍ ଏକ୍ସପିରିଏନ୍ସ। ଗୋଟେ ସ୍ଥାନକୁ ସେ ବୁଲିବାକୁ ଯାଇଥିଲେ, ସେଠାକାର ଏକ୍ସପିରିଏନ୍ସ ସେ ମୋତେ କହିଲେ। ସେ କହିଲେ ଯେ ତାଙ୍କ କଲେଜ ସମୟରେ ଜୈନ ନାଥମାନଙ୍କ ଠାରୁ ଯକ୍ଷିଣୀ ସାଧନା ବିଷୟରେ ଶୁଣିଥିଲେ। ସେ ଯକ୍ଷିଣୀଙ୍କର ନାଁ ହେଉଛି ପଦ୍ମାବତୀ। ମୁଁ ପଚାରିଲି କି ଯେତିକି ମୁଁ ଶୁଣିଛି, ବୋଧହୁଏ ହିନ୍ଦୁ ଧର୍ମର ମାତା ମହାଲକ୍ଷ୍ମୀଙ୍କର ତାନ୍ତ୍ରିକ ସ୍ୱରୂପ କମଳାଙ୍କୁ ହିଁ ଜୈନ ଧର୍ମରେ ପଦ୍ମାବତୀ ବୋଲି କହନ୍ତି। ସେ କହିଲେ, ହଁ କୁହନ୍ତି, କିନ୍ତୁ ମୁଁ ଯେଉଁ ପଦ୍ମାବତୀ ଦେବୀଙ୍କ କଥା କହୁଛି, ସେ ସ୍ୱୟଂ ନିଜେ ହେଉଛନ୍ତି ଜଣେ ଯକ୍ଷିଣୀ। ପୂର୍ଣ୍ଣିମାର ରାତି ଥାଏ। କିଛି ଦିନ ପୂର୍ବରୁ ମୁଁ ବହୁତ କଷ୍ଟରେ ଖୋଜାଖୋଜି କରିକିରି ବିନ୍ଧ୍ୟାଞ୍ଚଳ ଜଙ୍ଗଲର କିଛି ଆଦିବାସୀଙ୍କ ପାଖକୁ ଯାଇଥାଏ। ତାଙ୍କଠାରୁ ସିଆର ଶିଙ୍ଗି ପ୍ରାପ୍ତ କରିବା ପାଇଁକା ଯାଇଥାଏ। ଯଦିଓ ସିଆର ଶିଙ୍ଗି ପ୍ରାପ୍ତ କରିବା ପାଇଁ ମୋତେ ସେମାନଙ୍କ ସହ 2-3 ଦିନ ପର୍ଯ୍ୟନ୍ତ ରହିବାକୁ ପଡ଼ିଥିଲା। କିଛି ଜଙ୍ଗଲୀ ଆଦିବାସୀମାନେ ଏସବୁ ବିଷୟରେ ବହୁତ ଭଲରେ ଜାଣନ୍ତି। ଶୂକର ଦାନ୍ତ, ବାରହା ଦାନ୍ତ, ବାଘ ନଖ, ସିଆର ଶିଙ୍ଗି, ଭାଲୁ ଚୁଟି, ହାତୀ ଖୋଜ, ଏମିତି ଅନେକ ପ୍ରକାର ଜିନିଷ ବିଷୟରେ ସେମାନଙ୍କର ଧାରଣା ଅଛି। ମୃଗ ଛାଲ, ବାଘ ଛାଲ, ଅନେକ ତାନ୍ତ୍ରିକ ବସ୍ତୁ ବିଷୟରେ, ପେଚା ନଖ, ପେଚା ଦାନ୍ତ, ପେଚାର ଥଣ୍ଟ, ପେଚା ପର, କାଉ ନଖ, ଝିଙ୍କ କଣ୍ଟା, ଏମିତି ଅନେକ ପ୍ରକାରର ତାନ୍ତ୍ରିକ ସାମଗ୍ରୀ ଉପରେ ସେମାନଙ୍କର ଯଥେଷ୍ଟ ଧାରଣା ଅଛି। ତାଙ୍କ ଆଖପାଖରେ କିଛି ଲୋକ ରହୁଥିଲେ। ସେମାନେ ଦେଖିବାକୁ ଭାରି ବିଚିତ୍ର। ସେମାନଙ୍କର ମୁହଁ ଗୋଟେ ଭାଗରେ କଳା ରଙ୍ଗରେ କିଛି ଚିତ୍ର ଅଙ୍କା ହେଇଥାଏ, ଆଉ ଗୋଟେ ପ୍ରକାର ଯେଉଁ ଭାଗ ରହିଯାଇଛି ସେଇଟା ତାଙ୍କର ନର୍ମାଲ ଚର୍ମ ଟାଇପ୍ର ରଙ୍ଗ ଥାଏ। ଆଦିବାସୀମାନଙ୍କ ସହ କଥାବାର୍ତ୍ତା କରିବା ପରେ ଜଣାପଡ଼ିଲା ଯେ ସେମାନେ ହେଉଛନ୍ତି ମଦନ ଶ୍ରେଣୀର ଲୋକ। କୁହାଯାଏ ଯେ ତାଙ୍କ ପୂର୍ବପୁରୁଷ କାମଦେବଙ୍କ ଠାରୁ ସୃଷ୍ଟି ହେଇଛନ୍ତି। ଏଣୁ କାମକଳା, ସମ୍ମୋହନ କଳା, ବନସ୍ପତି ତନ୍ତ୍ରବିଦ୍ୟା ସହ ଅନେକ ମାୟାବୀ ବିଦ୍ୟାରେ ସେମାନେ ନିପୁଣ। କିନ୍ତୁ ତାଙ୍କର ନିଜ ସ୍ଥାନର ଗୋଟେ ସୀମା ଅଛି। ସେମାନେ ନିଜ ସ୍ଥାନ ଛାଡ଼ି କେଉଁଆଡ଼େ ବି ଯାଆନ୍ତିନି। ଏମାନଙ୍କ ପାଖରେ ଏଭଳି ମାୟାବୀ ବିଦ୍ୟା ଅଛି, ଯାହାର ପ୍ରଭାବରେ ସେ ଯେତିକି ସ୍ଥାନ ପର୍ଯ୍ୟନ୍ତ ଅକ୍ତିଆର କରିଥିବେ, ତା ଭିତରକୁ ହିଂସ୍ର ଜନ୍ତୁ ପ୍ରବେଶ କରିବା ମାତ୍ରେ ଶାନ୍ତ ହୋଇଯାଏ। ତେଣିକି ସେ ଯେତେ ହିଂସ୍ର, ଯେତେ ଉଗ୍ର ହେଇଥାଉ ନା କାହିଁକି, ବାଘ ବି କୁକୁର ଭଳି ଲାଙ୍ଗୁଡ଼ ଜାକିକିରି ତାଙ୍କ ପାଖରେ ବସେ। କଥାଟି ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା, କାରଣ ମୁଁ ବି ପ୍ରଥମ ଥର ପାଇଁ ଏଭଳି ଗୋଟେ ଆଦିମ ଜନଜାତି ବିଷୟରେ ଶୁଣୁଥିଲି, ଯାହାଙ୍କର ପୂର୍ବଜ ମଦନ ଥିଲେ। ଏକଥା କସ୍ମିନ୍ କାଳ ଅସମ୍ଭବ ନୁହେଁ, କାରଣ ଆମେ ଆମ ପୁରାଣ ଶାସ୍ତ୍ରମାନଙ୍କରୁ ଅନେକ କାହାଣୀ ଶୁଣିଛେ, ପଢ଼ିଛେ, ଯେଉଁଥିରେ ମାନବ ଏବଂ ଦେବତାଙ୍କର ବିବାହ ବିଷୟରେ ଉଲ୍ଲେଖ ମିଳେ। ରାଜା ପୁରୁରବା, ଦେବୀ ଉର୍ବଶୀ, ଭଗବାନ ବିଶ୍ୱାମିତ୍ର, ଦେବୀ ମେନକା, ଏମିତି ଅନେକ ଅଛନ୍ତି ମାନବ, ଯେଉଁମାନଙ୍କ ସହ ଦେବୀ ଦେବତାଙ୍କର, ଅପ୍ସରାମାନଙ୍କର ମଧ୍ୟ ବିବାହ ହେଇଥିଲା। କୁନ୍ତୀଙ୍କ ସହ ଭଗବାନ ସୂର୍ଯ୍ୟନାରାୟଣଙ୍କର ବିବାହ ହେଇଥିଲା। ଏମିତି ଅନେକ କଥା ଅଛି। ତ ମାନବ ଏବଂ ଦେବତାଙ୍କ ଭିତରେ ବିବାହ କିଛି ନୂଆ କଥା ନୁହେଁ। ହେଲେ ସେଇ ଆଦିବାସୀମାନଙ୍କର ଆଖିର ରଙ୍ଗଟା ଭାରି ନୀଳ। ସେମାନଙ୍କୁ ଦେଖିଲେ ଲାଗେ ଯେମିତି ଏମାନେ କେବଳ ମଣିଷମାନଙ୍କର ରୂପ ଧାରଣ କରିଛନ୍ତି, କିନ୍ତୁ ବୋଧହୁଏ ଏମାନେ ବାସ୍ତବରେ ଜଣେ ଜଣେ ବହୁରୂପୀ। ଆଦିବାସୀମାନେ ଅନ୍ୟ କୌଣସି ସାଧୁସନ୍ଥଙ୍କୁ ସମ୍ମାନ ଦିଅନ୍ତୁ ଅଥବା ନ ଦିଅନ୍ତୁ, କିନ୍ତୁ ଜୈନ ସାଧୁ ସନ୍ନ୍ୟାସୀମାନଙ୍କୁ ଭରପୁର ସମ୍ମାନ ଦିଅନ୍ତି। କାରଣ ଆମ ପୂର୍ବ ଜୈନ ତୀର୍ଥଙ୍କର ମାନେ ଜଙ୍ଗଲ ପାହାଡ଼ମାନଙ୍କରେ ହିଁ ରହିକରି ତପସ୍ୟା କରୁଥିଲେ ଏବଂ ନିଜ ତପସ୍ୟା ବଳରେ ଆଖପାଖ ଜଙ୍ଗଲ ଇଲାକାରେ ଥିବା ଲୋକମାନଙ୍କର ସାହାଯ୍ୟ କରୁଥିଲେ, ହିତ ସାଧନ କରୁଥିଲେ। କାହାକୁ ସାପ କାମୁଡ଼ିଲେ ବଞ୍ଚାଉଥିଲେ, କାହାରିକୁ ବିଶେଷ ରୋଗ ହେଲେ ବନସ୍ପତି ଚେରମୂଳି କିମ୍ବା ମନ୍ତ୍ର ମାଧ୍ୟମରେ ଭଲ କରିଦେଉଥିଲେ। ଏଣୁ ଭାରତର ପ୍ରାୟ ସର୍ବତ୍ର ଜୈନ ସାଧୁ ସନ୍ନ୍ୟାସୀମାନଙ୍କ କଥା ଉଠିଲେ ସମ୍ମାନ ସହକାରେ ସମସ୍ତେ ନିଜ ନିଜ ମୁଣ୍ଡ ନୁଆଇଁ ଦିଅନ୍ତି ବୋଲି ସେ ଲୋକ ମୋତେ କହିଲେ। ବାସ୍ତବରେ କଥାରେ ବି ଜୋର ଥିଲା। ଆଦିବାସୀମାନେ ପଚାରିଲେ କି ଆପଣ କେଉଁ କାମ ପାଇଁ ସିଆର ଶିଙ୍ଗି ନେବେ? ମୁଁ ତାଙ୍କୁ କହିଲି କି ଗୋଟେ ଯକ୍ଷିଣୀ ସାଧନା କରିବା ପାଇଁକା ନେବି। ସେଇଠୁ ସନ୍ଧ୍ୟା ସମୟରେ ଗୋଟେ ପତ୍ର ଉପରେ କିଛି ଚିତ୍ର ଅଙ୍କନ କରି ଗୋଟେ ଲୋକ ହାତରେ ଧରେଇଲେ ଆଉ ମୋତେ କହିଲେ କି ତୁମେ ବି ତା ସହ ଯାଅ। ସେ ଲୋକ ନିଜ ହାତରେ ମଶାଲ ଧରିକିରି ଯାଉଥାଏ, ତା ପଛେ ପଛେ ମୁଁ ଯାଉଥାଏ। କିଛି ବାଟ ଚାଲିବା ପରେ ଲୋକଟି କିଛି ମନ୍ତ୍ର ଗୁଣୁଗୁଣୁ ହେଇକିରି ପଢ଼ିଲା ଆଉ ମୋତେ ଫୁଙ୍କିବାକୁ ଲାଗିଲା। ତାପରେ ନିଜ ଶରୀରକୁ ଫୁଙ୍କିଲା ଏବଂ ଆଉ କିଛି ବାଟ ଆଗକୁ ଗଲା। ସେଠି ଦୁଇ ଜଣ ଲୋକ ବର୍ଚ୍ଛା ଧରିକିରି ଠିଆ ହେଇଥିଲେ। ସେମାନେ ଆସିବାର କାରଣ ପଚାରିଲେ। ଲୋକଟି ହାତରେ ଧରିଥିବା ଶାଳପତ୍ରଟିକୁ ସେ ଲୋକ ହାତକୁ ବଢ଼େଇ ଦେଲା। ଲୋକଟି ପତ୍ର ଧରି ଗଲା। ଆମେ ସେଠି ଅପେକ୍ଷା କଲୁ। ପ୍ରାୟ 10 ମିନିଟ୍ ପରେ ସେ ଫେରିଲା ଆଉ ମୋତେ ନିଜ ସାଙ୍ଗରେ ନେଇକିରି ଗଲା। ସେମାନେ ମୋତେ ମାଂସ ଭୋଜନ ଖାଇବାକୁ କହିଲେ, ହେଲେ ମୁଁ ତାଙ୍କୁ କହିଲି ନମୋ ଅରିହନ୍ତାନାମ। ସେଇଠୁ ସେ ଜାଣିଗଲେ ଯେ ଲୋକଟି ଜୈନ ସାଧୁ ବୋଲି। ଲୋକଟି ତାଳି ମାରିଲା। ଆଉ ଜଣେ ଲୋକ ଫଳ ଆଣିକିରି ଦେଲା। ମୁଁ ତାଙ୍କୁ ଧନ୍ୟବାଦ ଦେଲି। କିଛି ସମୟରେ ଗୋଟେ ବିଶେଷ ତାଳପତ୍ର ଭଳି ବଡ଼ ପତ୍ର ଉପରେ ଗୋଟେ ଚିହ୍ନ ଅଙ୍କା ହେଇଥାଏ, ସେ ପତ୍ରଟିକୁ ସେ ଖୋଲିଲା ଏବଂ ପତ୍ର ଉପରେ ଗୋଟେ ସୁନ୍ଦର ସ୍ତ୍ରୀର ଚିତ୍ର ଅଙ୍କନ ହେଇଥାଏ। ତାର ଆଖପାଖରେ କିଛି ଅଜବ ଭାଷାର ଅକ୍ଷର ଲେଖା ହେଇଥାଏ, ଯାହାକି ମୁଁ ବୁଝିପାରୁନଥାଏ। ତାଙ୍କୁ ଇସାରାରେ କହିଲି କି ମୁଁ କିଛି ବୁଝିପାରୁନି କି ପଢ଼ିପାରୁନି। ସେଇଠୁ ସେ ଗୋଟେ ଲୋକକୁ ତାଙ୍କ ଭିତରୁ ଡକେଇଲେ। ତାର ବୟସ ପାଖାପାଖି 35 ହେବ। ସେ ମୋ ସହ ବିନ୍ଧ୍ୟାଞ୍ଚଳୀ ଭାଷାରେ କଥାବାର୍ତ୍ତା ହେଲା। ଯଦିଓ ବିନ୍ଧ୍ୟାଞ୍ଚଳୀ ଭାଷା ସମ୍ପୂର୍ଣ୍ଣ ବୁଝି ହେଉନଥାଏ, କିନ୍ତୁ 40% ପର୍ଯ୍ୟନ୍ତ ତ ବୁଝିପାରୁଥିଲି। ସେ ଲୋକଟି କହିବା ଅନୁସାରେ ଇଏ ହେଉଛନ୍ତି ଜଣେ ଯକ୍ଷିଣୀ ଦେବୀ, ଯାହାଙ୍କୁ ଆମ ସମ୍ପ୍ରଦାୟର ଲୋକ ପୂଜା କରନ୍ତି। ତାଙ୍କ ସମ୍ପ୍ରଦାୟରେ ବିଶ୍ୱାସ ରହିଛି ଯେ ଏଇ ଦେବୀ ହେଉଛନ୍ତି ସେମାନଙ୍କର ପୂର୍ବଜ। ତାଙ୍କ ପାଖରେ ଅନେକ ଅଲୌକିକ ଶକ୍ତି ରହିଛି, ଯେଉଁ ଅଲୌକିକ ଶକ୍ତିରୁ କିଛି କିଛି ଏମାନେ ପୂଜା କରିକି ପ୍ରାପ୍ତ କରିଛନ୍ତି ତାଙ୍କ ସମ୍ପ୍ରଦାୟର ଲୋକ। ସେମାନଙ୍କ ଭିତରୁ ଅନେକ ଲୋକ ଏଇ ଦେବୀଙ୍କୁ ସ୍ୱଚକ୍ଷୁରେ ମଧ୍ୟ ଦେଖିଛନ୍ତି। ଆଉ ସେଇମାନଙ୍କ ଭିତରୁ ଯେଉଁ ଲୋକ ମୋତେ ଚିତ୍ର ଦେଖାଉଥିଲା, ସେ ବି ଜଣେ। ମୋର କିନ୍ତୁ ବିଶ୍ୱାସ ହେଉନଥିଲା। ଏଣୁ ମୁଁ ଟିକେ ଉପର ଠାଉରିଆ ଭାବରେ ସେମାନଙ୍କ କଥାକୁ ଭ୍ରୂକ୍ଷେପ କରୁନଥିଲି। ବୋଧହୁଏ ସେ ଲୋକ ମୋ ମନର ଭାବନାକୁ ଜାଣିଦେଲା କି କ'ଣ, ସେ ମୋ ହାତରେ ଥିବା ଘଣ୍ଟାଟିକୁ ମାଗିଲା। ମୁଁ ତା ହାତକୁ ଘଣ୍ଟାଟି ଦେଲି। ମୋ ଘଣ୍ଟାଟିକୁ ସେ ନିଜ ହାତରେ ଧରିଲା ଆଉ କିଛି ମନ୍ତ୍ର ପଢ଼ିଲା। ହାତ ମୁଠା ଖୋଲିବା ପରେ ମୋ ଘଣ୍ଟାର ବେଲ୍ଟ, ଯେଉଁଟା ଚମଡ଼ାର ଥିଲା, ତା'ର ରଙ୍ଗ ହଳଦିଆ ପଡ଼ିଯାଇଛି। ତାକୁ ହାତରେ ଧରିବା ପରେ ଘଣ୍ଟାଟି ଟିକେ ପୂର୍ବ ଅପେକ୍ଷା ବେଶୀ ଓଜନ ଲାଗିଲା ଆଉ ତାକୁ ଭଲରେ ଦେଖିଲା ପରେ ଜାଣିଲି କି ଏଇ ଘଣ୍ଟାର ବେଲ୍ଟଟି ପୂର୍ଣ୍ଣତଃ ସୁନା ପାଲଟି ଯାଇଛି। ଏକଥା ଦେଖିକିରି ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନଥିଲି, କିନ୍ତୁ ମୋ ସାମ୍ନାରେ ପ୍ରମାଣ ସ୍ପଷ୍ଟ ଥୁଆ ହେଇଥିଲା। ମୁଁ କେବଳ ଘଣ୍ଟାକୁ ଦେଖୁଥାଏ ଆଉ ସେ ଲୋକର ମୁହଁକୁ ଦେଖୁଥାଏ। ମୋ ମନରେ ସନ୍ଦେହ ଆଉ ଆଶ୍ଚର୍ଯ୍ୟଚକିତ ହେଲା ଭଳି ଭାବନା ଆସିବାଟା ସେ ସମୟରେ ସ୍ୱାଭାବିକ କଥା। ସେ ଲୋକ ମୋ ମୁହଁକୁ ଦେଖି ସାମାନ୍ୟ ମୁରୁକି ହସ ଦେଲା ଆଉ ସେ ପତ୍ର ଉପରେ ଅଙ୍କା ହେଇଥିବା କିଛି ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କରିବାକୁ ଲାଗିଲା। ତା ପାଖରେ ଥିବା ଲୋକ ବିନ୍ଧ୍ୟାଞ୍ଚଳୀ ଭାଷାରେ ମୋତେ ବୁଝାଉଥାଏ ଆଉ ମୁଁ ସେସବୁକୁ ଗୋଟେ ପରେ ଗୋଟେ ଲେଖି ଚାଲୁଥାଏ। କିଛି ସମୟ ପରେ ଲେଖା ସରିଲା ଆଉ ଶେଷରେ ମୁଁ ସେଇଠି ରହିଲି। ଆଗାମୀ ଦିନ ସକାଳୁ ତାଙ୍କର ଗୋଟେ ଲୋକ ମୋତେ ଆଣି ପୂର୍ବ ଆଦିବାସୀମାନଙ୍କ ପାଖରେ ଛାଡ଼ିଦେଲା। ଆସିବା ସମୟରେ ମୋ ଘଣ୍ଟାଟି ସେ ମୋତେ ଯାଚୁଥିଲେ, ହେଲେ ମୁଁ ତାଙ୍କୁ ଠାରୁ ଆଣିଲି ନାହିଁ, ତାଙ୍କୁ ଦେଇ ଦେଇକରି ଫେରି ଆସିଲି। ଏଇ ଯେଉଁ କନଫରେନ୍ସରେ କଥାବାର୍ତ୍ତା ଆମେ ହେଲୁ, ଏ କଥାଟା ବହୁତ ଇଣ୍ଟରେଷ୍ଟିଂ ମୋତେ ଲାଗିଲା, ତେଣୁ ଭାବିଲି ଆପଣଙ୍କ ସହ ସେୟାର କରିବି ବୋଲି। ସେ ଲୋକଙ୍କର ମୋବାଇଲ ନମ୍ବର ମୋ ପାଖରେ ଆଜି ଆଉ ନାହିଁ। ବେଶୀ ସମୟର କଥା ନୁହେଁ ଏଇଟା, 2 ମାସ ତଳର କଥା। ତାଙ୍କ ସହ କନଫରେନ୍ସରେ କଥାବାର୍ତ୍ତା ହେଉଥିବା ସମୟରେ ସେ ମୋତେ ଏଇ କାହାଣୀଟିକୁ କହିଥିଲେ। ସେ ତାଙ୍କ ୟଙ୍ଗ ଟାଇମ୍ରେ ଏ ଘଟଣାଟା ଘଟିଥିଲା। ବର୍ତ୍ତମାନ ତାଙ୍କୁ ଯଦି 50 ବର୍ଷ ବୟସ ହେବ, ତ କମ୍ ସେ କମ୍ ଆମେ ଫେରିଯିବା ଯଦି 25 ବର୍ଷ ତଳକୁ କିମ୍ବା 20 ବର୍ଷ ତଳକୁ, ତେବେ ନିହାତି ତାଙ୍କର ଏଜ୍ରେ ଏ ଘଟଣାଟା ଘଟିଥିବ। ଏଥିରୁ ଗୋଟେ ସ୍ପଷ୍ଟ ହୁଏ କଥା କି ଭାରତରେ ଏମିତି ବି ଆଦିବାସୀ ଅଛନ୍ତି, ଏମିତି ବି ସମ୍ପ୍ରଦାୟର ଲୋକ ଅଛନ୍ତି, ଯେଉଁମାନଙ୍କ ଭିତରେ ତନ୍ତ୍ରମନ୍ତ୍ର ଆଜି ବି ପ୍ରଚଳିତ ଅଛି, ଆଜି ବି ପ୍ରୟୋଗ ହେଉଛି। କିନ୍ତୁ ଆମର ଯେଉଁ ସଭ୍ୟ ସମାଜକୁ ସେମାନେ ଆସୁନାହାନ୍ତି କିମ୍ବା ବୋଧହୁଏ ସେମାନେ ଆସିବା ପାଇଁ ଚାହୁଁନାହାନ୍ତି। ତା'ର କାରଣ ସେମାନଙ୍କର ପରମ୍ପରା, ସେମାନଙ୍କର ସଂସ୍କୃତିକୁ ଆମର ସଭ୍ୟ ସମାଜର ଲୋକ ବୋଧହୁଏ ରେସପେକ୍ଟ ଦେବେ ନାହିଁ, ସମ୍ମାନ ଦେବେ ନାହିଁ। ସେଇ ଭୟରେ ସେମାନେ ସଭ୍ୟ ସମାଜକୁ ଆସିବାକୁ ଚାହୁଁନାହାନ୍ତି। ଆଉ ବାସ୍ତବରେ ମୁଁ ଦେଖୁଛି, ଆଜିକା ସମୟରେ ଆମେ ଯାହାକୁ ସଭ୍ୟ ସମାଜ ବୋଲି କହୁଛେ, ସବୁଠୁ ଅସଭ୍ୟ ହେଉଛି ସିଏ। ଯେଉଁ ସମାଜରେ ଆମେ ଆଜି ରହୁଛେ, ବର୍ତ୍ତମାନ ଯେଉଁ ଷ୍ଟେବୁଲ୍ କରୁଛେ ଆମେ ଯେଉଁ ସମାଜରେ, ବାସ୍ତବରେ ୟାକୁ ସଭ୍ୟ ସମାଜ କୁହାଗଲେ ବି 2025 ଅଧା ହେଇଗଲାଣି, ଆଉ କିଛି ଦିନ ଗଲେ 2026 ହେବ। ଯେଉଁଠି ସଭ୍ୟର ପରିଭାଷାଟା ଅସଭ୍ୟ କର୍ମ ଦ୍ୱାରା ଦିଆଯାଉଛି, ସେଭଳିଆ ସଭ୍ୟ ସମାଜକୁ ଦୂରୁ ଜୁହାର। ଆମେ ବାଧ୍ୟବାଧକତାର ସହକାରେ ଏଭଳିଆ ସମାଜରେ ବଞ୍ଚୁଛୁ। ଏଭଳିଆ ସମାଜକୁ ଛାଡ଼ିକିରି ଆମେ ଅନ୍ୟତ୍ର ଯାଇପାରୁନାହୁଁ କି ସମାଜ ଭିତରେ ସୁଖରେ ଶାନ୍ତିରେ ରହି ବି ପାରୁନାହୁଁ। ଏଥିପାଇଁକା ଦାୟୀ ନେତା ମନ୍ତ୍ରୀ, ଏଥିପାଇଁ ଦାୟୀ ପ୍ରଶାସନ, ଏଥିପାଇଁ ଦାୟୀ ଆମ ଲୋକ, ଯେଉଁମାନେ କି ସଚେତନ ହେବା ପାଇଁକା ନାରାଜ। ତେବେ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। କାହାଣୀରେ ଆପଣଙ୍କୁ କ'ଣ କ'ଣ କ୍ୟାରେକ୍ଟର ସବୁ ଭଲ ଲାଗିଲା ଆଉ ଆପଣଙ୍କୁ କେଉଁ କେଉଁ ଜିନିଷଟା ଭଲ ଲାଗିଲା, ସେଟା ମଧ୍ୟ ନିହାତି ଜଣାଇ ପାରିବେ କମେଣ୍ଟ ମାଧ୍ୟମରେ, କି ଯଦି କିଛି ଡାଉଟ୍ ରହିଲା ସେଟା ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।